ମୁଁ ତ କହିବି ଷ୍ଟ୍ରେଟ୍ ଭାଇ, ମଟନ୍ ଏଠି ଭୁଲରେ ଖାଇବନି, ନହେଲେ ମୁଁ କହୁଛି ଟୋଟାଲ ବୁଢ଼ୀ ଛେଳି, ଗନ୍ଧିଆ ବୁଢ଼ୀ ଛେଳି ଖାଇକି ଯିବ। ମୁଁ ତ ଖାଇନାହିଁ। ହାଇ, ହ୍ୟାଲୋ, ନମସ୍ତେ।
ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଆମେ ଆସିକି ପହଞ୍ଚନ୍ତି ବାଲେଶ୍ୱର ସୋର। ମାନେ ଆମେ ଜଷ୍ଟ ବାଲେଶ୍ୱର ଯାଉଥିଲୁ ଆଉ ବାଟରେ ଆମେ ଟିକେ ଅଟକି ଗଲୁ ଟିକେ ଡିନର କରିବା ପାଇଁ।
ଖାଇବା ପାଇଁ,
ଆଉ ଆଜି ଆମେ ଡିନର କରିବା ସୋରରେ। ଏଇଟା କ'ଣ ମାଟିଆପାଳ ଛକ। ମୁଁ ଆପଣଙ୍କ ଜାଗାଟା ଦେଖେଇ ଦେଉଛି, ହୋଟେଲ ନାଁଟା ଦେଖେଇ ଦେଉଛି। ଚାଲନ୍ତୁ ଖିଆପିଆ କରିକି ଆସିବା, ତାପରେ କହିବା। ହୋଟେଲ ପାରାଡାଇଜ୍, ମାଟିଆପାଳ ଛକ, ସୋର। ଏଇଟା ହେଉଛି ଦେଖନ୍ତୁ ହୋଟେଲ ପାରାଡାଇଜ୍। ଆଉ ଜାଗାଟା ଦେଖନ୍ତୁ ପୁରା। ଏପଟୁ ଯଦି ଭଦ୍ରକ ଆଡ଼ୁ ଆପଣମାନେ ଆସିବେ, ବାଲେଶ୍ୱର ଗଲାବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ ସୋରରେ, ପୁରା ଏକ୍ଜାକ୍ଟ ସୋର। ଡାଲ ଫ୍ରାଏ, ରୁଟି ସାଙ୍ଗରେ ମିଷ୍ଟର ମନୋଜ କୁମାର, ସାଙ୍ଗରେ ମିଷ୍ଟର
ସାଙ୍ଗ।
ସାଙ୍ଗ। ଡାଲ ଫ୍ରାଏଟା କେମିତି ହେଇଛି ସାଙ୍ଗ କହିବ। ସାଙ୍ଗ, ଡାଲ ଫ୍ରାଏ କେମିତି ହେଇଛି?
ଡାଲ ଫ୍ରାଏଟା ଭଲ।
ହୁଁ, ଚଳିବ ନା? Not bad.
ମସଲାଟା ଭଲ ଲାଗୁଛି।
ଦେଖିବା ଆମେ ଆଉ କ'ଣ ମଗେଇଛୁ, ସେଇଟା ବି ଆସିଲେ ଆପଣମାନଙ୍କୁ ଦେଖେଇବୁ। ଆମର ଆଉ ଗୋଟେ ଆଇଟମ୍ ଆସିଲା, ପନିର ମସାଲା। ଭାଇ, ପନିର ମସାଲା ଖାଅ।
ପନିର ପିସ୍ଟା ତ ଭଲ ଅଛି।
ହୁଁ।
ପିସ୍ଟା।
ଭଲ ତ ଅଛି ଯେ, ଖାଇକି ଦେଖ କେମିତି ଲାଗୁଛି। ତୁ କହିବୁ ଖାଇକି କେମିତି ଲାଗୁଛି କହ।
ଖାଇଲେ କହିବୁ ନା।
ଗରମ ଅଛି। ହୁଁ।
ଭଲ ଅଛି।
ଭଲ ଅଛି ନା? ମସଲାଟା ଟିକେ ଭଲ ଲାଗୁଛି, ବୁଝିପାରୁଛ ନା?
ମସଲାଟା।
ଏ ମସଲାଟା ଟେଷ୍ଟି। କ'ଣ ଆସିଲା? ମଟନ୍।
ରୁଟି ହେଲା, ପିଆଜ ହେଲା, ଲଙ୍କା।
ଭାଇ, ତଡ଼କାଟା ଆଣିଲେନି। ଦେଖିଆ ଏଇଟା କରିନି। ଏକ, ଅଣ୍ଡା ତରକାରୀ ଆସିଲା। ଦୁଇ, ତିନି।
ଦିଅ।
ଅଣ୍ଡା ତଡ଼କାଟା ବି ଆସିଗଲା। ଭଲ ତ? ତଡ଼କା ଟିକେ ଲୁଣ ପଡ଼ିବ। ଲୁଣ ପଡ଼ିବ ନା?
ଲୁଣ ଟିକେ।
ସଚିନ, ଏଠିକି ଆ।
ଲଙ୍କା ଟିକେ ଆଣିବ ଏଥିରୁ। କୋଉଠି କଣ ଶୁଖିଲା ଧଣିଆ ଲଙ୍କା।
ଆମର ଆଉ ଜଣେ ଆମ ସାଙ୍ଗରେ ଯୋଡ଼ି ହେଇଗଲେ, ମିଷ୍ଟର ସଚିନ କୁମାର। ବାବା, ଖାଉଥା। ହେଲା ହେଲା।
ମୁଁ ଅଛି। ମିକ୍ସଟା କେମିତି ଲାଗୁଛି ତମ ଆଡ଼ିଆ ମିକ୍ସଟା?
ମଟନ୍ ଖା।
ରୁଟି ଦୁଇଟା ଦେଇକି ଯାଅ, ଆଉ ଥରେ ଆସିକି ପଚାରିବ, କିନ୍ତୁ ସେଇଟା ଜଲ୍ଦି ଆସିବ।
ସରିଯିବ ନା?
ମଟନ୍ ଟେଷ୍ଟ ନାହିଁ ବିଲକୁଲ, ମଟନ୍ ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ।
ଏଇ ତଡ଼କା ଫଡ଼କା ହେଲେ ଭଲ ଲାଗୁଛି।
ହଁ।
ମନୋଜ ଖାଇ କହିବ।
ଭାଇ, ଗୋଟେ ରୁଟି ଦେଲ।
ଭାତ ଖାଇବ? ରାଜୁ ଭାଇ।
କ'ଣ ଦରକାର? ରାଇସ୍।
ମତେ ଥମ୍ସଅପ୍ ପେପ୍ସି ଦିଅ ଛୋଟ।
ଖିଆ ସରିଗଲାଣି? ସରିଗଲାଣି? ମଟନ୍ ଖାଅ।
ଗୋଟେ କଥା କହିବି, ଏଠି ମଟନ୍ ଆଉ ଏଇଠି ବି ଅଛି ମଟନ୍।
ସିଝିନି ଆଉ ଟିକେ କଣ ଲାଗିବ?
ଛଡ଼େଇଲେ ବି ଛାଡ଼ୁନି। ଛଡ଼େଇଲେ ବି ଛାଡ଼ୁନି।
ମୁଁ ଚୋବେଇଲି, ଚୋବେଇଲାନି।
ଆଜି ଯାଏ ଯେତେ ଜାଗାରେ ମଟନ୍ ଖିଆ ହେଇଛି ନା, ଯେତିକି ଜାଗାରେ ବି ଖିଆ ହେଇଛି, ଏଇଟା ହେଉଛି ସବୁଠୁ ପଇସା ବର୍ବାଦ ଏଇ ଜାଗାରେ। ୟା ପୂର୍ବରୁ ଗୋଟେ ଜାଗାରେ ଆମେ ଖାଇଥିଲୁ ମଟନ୍, ଲାଗୁଥିଲା ହଁ ଗୋଟେ ପ୍ରକାର। ଏଇଟା ମୁଁ ଖାଇକି ଆସିଥିଲୁ ନା, ତାର ବାସ୍ନା ଆସୁନି, ଏଇଟା ଆସୁନି, ସେଇଟା। ଏଇଟା ନା ସବୁଠୁ ମାନେ ମୋତେ ଲାଗୁଛି ଏଇଟା ଥାର୍ଡ଼ ଗ୍ରେଡ଼୍ ମାଲ। ତ ସାଙ୍ଗମାନେ, ଖିଆପିଆ କରିକି ଆସିଲୁ। ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ଟିକେ ଡାଲ ଫ୍ରାଏ ମଗେଇଥିଲୁ। ଆଉ ସେଇଠି ରୋଟି, ଅଣ୍ଡା ତଡ଼କା। ଅଣ୍ଡା ତଡ଼କାଟା 80 ଟଙ୍କା ଆଉ ଚଳିବ। ପନିରଟା ମଗେଇଥିଲୁ, ଟୋଟାଲ 4 ପିସ୍ ଥିଲା, କିନ୍ତୁ ଟେଷ୍ଟ ଗୋଟେ ପ୍ରକାର ଭଲ ଥିଲା। କିନ୍ତୁ ଆମେ ମଗେଇଥିଲୁ ଆଉ ଗୋଟେ ତାର ମେନ୍ ଆଇଟମ୍ ଗୋଟେ ମଟନ୍ ମଗେଇଥିଲୁ। ମୋ ସାଙ୍ଗଟାକୁ ଇଚ୍ଛା ହେଲା ଟିକେ ମଟନ୍ ଖାଇବାକୁ, କାରଣ ଆମେ ଯୁଆଡ଼େ ଯାଉଛୁ ମଟନ୍ ଖାଉଛୁ, ଯେହେତୁ ଇଏ ଅଛି ମାନେ ଆଜି ଟିକେ ମଟନ୍ ଖାଇବ। ତ ବିଶ୍ୱାସ କରିବେନି, ମୋ ଲାଇଫ୍ର ସବୁଠୁ ମାନେ ମୋତେ ଲାଗିଲା ଆଜି ମୁଁ ପଇସା ୱେଷ୍ଟ କଲି ହେଲା। 180 ଟଙ୍କା ମୋତେ ଲାଗୁଥିଲା ଗୋଟେ ଟୋଟାଲ ବୁଢ଼ୀ ଛେଳି, ଯେଉଁଟା ନା ସିଝିଛି ନା ବାସ୍ନା ଅଛି ନା କିଛି।
ତା ଝୋଳର ଗନ୍ଧ ଗୋଟେ ଆସୁଛି।
ଆଉ ସ୍ମେଲ୍ ବି ଗୋଟେ ଅଲଗା ପ୍ରକାର ଥିଲା ନା?
ସେଇଟା ଅଧିକ କଥା ଲାଗିଲା।
ଛେଳିଆ ଛେଳିଆ ବାସୁଥିଲା ମାନେ ଗୋଟେ।
ଆଳୁ ବି ତାର ତ ଯାହା ଅଛି ଛାଡ଼, କିନ୍ତୁ ତା ଝୋଳଟା ଗନ୍ଧଉଥିଲା।
ଗନ୍ଧଉଥିଲା ନା?
ହଁ।
ଭଲ ଲାଗିଲାନି ନା? ଆଉ ଗୋଟେ ମିକ୍ସ ଭେଜ୍ ବି ଆମେ ଖାଇଲୁ, ସବୁ ଖାଇଲୁ, ଚଳିବ। ମାନେ ଭେଜ୍ ଆଇଟମ୍ ଗୁଡ଼ା ଗୋଟେ ପ୍ରକାର ଥିଲା, ଡାଲ ଫ୍ରାଏ ଗୋଟେ ପ୍ରକାର ଥିଲା।
କିନ୍ତୁ ଅଣ୍ଡା ତଡ଼କା ଯୋଉଟା ଥିଲା, 2ଟା ରୁଟି ଖାଇପାରିବେନି।
ମାନେ ଦେଖା ହଉଛି ଏତେ ବଡ଼, ଦେଖା ହଉଛି ଏତେ ବଡ଼, କିନ୍ତୁ ମାଲ ଅଛି ଟୋଟାଲ ଏତିକି ଚେତରା କରା।
ଦାମ 80 ଟଙ୍କା।
ତ ଯାହା ବି ହଉ, ଖାଇବା ଓଭରାଲି ଭେଜ୍ ଉପରେ ଚଳିବ, ନନ୍ ଭେଜ୍ ଟୋଟାଲ ଛୁଇଁବେନି ଏ ଜାଗାରେ ଯଦି ଆସିବେ। ମୁଁ ତ କହିବି ଷ୍ଟ୍ରେଟ୍ ଭାଇ, ମଟନ୍ ଏଠି ଭୁଲରେ ଖାଇବନି। ତ ଇଏ ଥିଲା ଆଜିର ଭିଡ଼ିଓ, କେମିତି କ'ଣ ଲାଗିଲା କହିବେ। ଦେଖା ହବା
ଯଦି ଭେଜ୍ ଫେଜ୍ ଖାଇଦେଇ ପଳେଇବା। ଓକେ।
ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ବନ୍ଦେ ଧନ୍ୟବାଦ।